ଦିଦି, ମୋ ଦିଦି, ମେକାନିକ ଦିଦି।
କ'ଣ ସବୁ ଘର ଧୁଆ ପୋଛା ହେଇଗଲା ତ, ନା ଆଉ କୋଉ ରୁମ୍ ବାକି ଅଛି?
ନାଇଁ ନାଇଁ ଆଈ, ଆମେ କୋଉ ରୁମ୍ ବି ଛାଡ଼ିନୁ। ଗୋଟି ଗୋଟି କରିକି ସବୁ ରୁମ୍ ସଫା କରିଦେଇଛୁ, ପୁରା ଚକାଚକ କରିଦେଇଛୁ।
ଭଲ କର। ରାଗିଣୀ ମାଲୋ, ମୁଁ ତ ଆସି ବୁଢ଼ୀ ହେଲିଣି, ଆଖିକି ବି ଆଉ ଭଲ ଦେଖାଯାଉନି। ଏ ପରିବା ପତ୍ର କାଟିବା ମୋ ଦେଇ ଆଉ ହଉନି। ଆଇଲୁ ମା, ଆ ଟିକେ କାଟିଦେବୁ, ଆସିଲୁ।
ଦେଖୁଛ ତ ରବି, ଗୋଟେ କାମ ନ ସରୁଣୁ ବୁଢ଼ୀ ମତେ ଆଉ ଗୋଟେ କାମ ଧରେଇଦେଲାଣି। ମୁଁ ଆଉ ପାରିବିନି।
ରାଗିଣୀ, ତମେ ଜମା କାମ କରିବାକୁ ମନା କରନି, ନହେଲେ ଆମର ଧନୀ ହେବାର ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ବାବା ଚିନ୍ତାମଣି କ'ଣ କହିଥିଲେ ତମର ମନେ ନାହିଁ? ଆମେ ଯଦି କାହା କଥା ମାନିବାକୁ ମନା କରିବା ତାହେଲେ ଅନର୍ଥ ହେଇଯିବ। ହଁ, ଆଉ କିଛି ଭାବନି, ଆସ ଆସ, ଆମେ ଯିବା, ଆସ ଆସ ଆସ। ଓହୋ, ସୁନାଟା ପରା, ଆସ ଆସ। ଆଈ, ଆମକୁ ପରିବା ଦିଅ, ଆମେ କାଟିଦବୁ।
ଯା ହଉ, ସୁନା ଛୁଆ ଦିଟା। ଆଉ ହଉ ହଉ, କାଟ।
ରାଗିଣୀ, ଆଉ ବସିଲ କାହିଁକି? କାମ ଆରମ୍ଭ କର। ଏଇ ନିଅ ଛୁରୀ ଧର, ତମେ ଏଇ ବାଇଗଣ କାଟ।
ହେ ଭଗବାନ, ମୁଁ ଆଉ ପାରିବିନି। ମୁଁ ଭାବୁଛି କିଛି ଦିନ ପାଇଁ ବାପ ଘରକୁ ଚାଲିଯିବି, ନହେଲେ ଗୋଟେ ମାସ ଯାଏ ଘରେ ଖଟି ଖଟି ମୋ ପ୍ରାଣ ଚାଲିଯିବ।
ଏଇ ନାଇଁ ନାଇଁ ନାଇଁ, ତମେ ଜମା ସେମିତି କଥାବାର୍ତ୍ତା କରନି। ତମେ ଯଦି ବାପ ଘରକୁ ପଳେଇବ ତାହେଲେ ମୁଁ ଏଠି ଏକୁଟିଆ କାମ କରି କରି ମୋ ପ୍ରାଣ ପଳେଇବ।
ଶୁଣ, ତମେ ମର କି ସର କି ଯାହା କରୁଛ କର, ମୁଁ କିନ୍ତୁ ମୋ ବାପ ଘରକୁ ଚାଲିଲି ଯାଉଛି। ମୁଁ ଆଇମାଙ୍କ ସହିତ କଥା ହେବି।
ରାଗିଣୀ।
ଆଇମା, ମୁଁ କ'ଣ କହୁଥିଲି କି ମମି ବାବାଙ୍କ କଥା ମୋର ବହୁତ ମନେ ପଡୁଛି। ମୁଁ ଭାବୁଥିଲି କିଛି ଦିନ ପାଇଁ ମୁଁ ବାପ ଘରକୁ ଯାଇଥାନ୍ତି।
ଓହୋ ରାଗିଣୀ, ତମେ ତ ଦିନକୁ ଘଣ୍ଟା ଘଣ୍ଟା ତମ ବାପା ମାଙ୍କ ସାଙ୍ଗରେ କଥା ହଉଛ, ପୁଣି ତାଙ୍କ ଘରକୁ ଯିବା କ'ଣ ଦରକାର? ହଁ।
ମୁଁ ଜାଣିଛି ରାଗିଣୀ, ଏ ଘର କାମରୁ ବଞ୍ଚିବା ପାଇଁ ତୁ ବାପ ଘରକୁ ଯିବା କଥା କହୁଛୁ। ଏତେ ଦିନ ପରେ ଫାନ୍ଦରେ ପଡ଼ିଛୁ।
ଆଇମା, କିଛି କହିଲେ କି?
ନାଇଁ, ମାନେ ମୁଁ ତ ମନ କଥା ବୁଝୁଛି ରାଗିଣୀ, ହେଲେ ତୁ ତ ଭଲ ଭାବରେ ଜାଣିଛୁ ମୁଁ ତମ ସମସ୍ତଙ୍କୁ ଛାଡ଼ିକି ବହୁତ ଦିନ ହେଲା ବାହାରେ ରହୁଥିଲି। ଏବେ ଏବେ ମୁଁ ଘରକୁ ଫେରିଛି। ସେଇଥିପାଇଁ ତମମାନଙ୍କୁ କାହାକୁ ମୋ ପାଖରୁ ଛାଡ଼ିବାକୁ ଇଚ୍ଛା ହଉନି ରେ ମା। ଆଉ ଯଦି ଘର ଲୋକଙ୍କ କଥା ବେଶୀ ମନେ ପଡୁଛି, ତାହେଲେ ତୁ ଗୋଟେ କାମ କର, ସେମାନଙ୍କୁ ଏଠିକି ଡକେଇ ଦେ।
ରାଗିଣୀ, ରାଗିଣୀ ଡାର୍ଲିଂ, ଏ ନାଇଁ, ମୁଁ କ'ଣ କହୁଥିଲି କି ଏଠି ବସିଲେ କ'ଣ ହବ? ଚାଲ ଆମେ ଆମ କାମରେ ଲାଗି ପଡ଼ିବା। ତମ କଥା ଏଠି କେହି ବି ଶୁଣିବେନି। ଆସ ଆସ, ଆମେ ଯିବା, ଆସ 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 ଆସ। ଏଠି ତମ ଜାଗାରେ ତମେ ବସ।
ଆରମ୍ଭ କର।
ଗଙ୍ଗା ଭାଇ, ତମକୁ ମୁଁ ଯେମିତି କହିଥିଲି ଠିକ୍ ସେମିତି କରିବ, ହେଲା?
ହଁ, ତମେ ଜମା ଚିନ୍ତା କରନି ଭାଉଜ, ତମେ ଯେମିତି କହିଛ ମୁଁ ପୁରା ସେମିତି କରିବି। ସତରେ ରାଗିଣୀ ଭାଉଜ, ରବି ଭାଇ ଆଉ ତମେ ଆଜି ଘର ସଫା କରିବା କମାଲ କରିଦେଲ, ପୁରା ମଜା ଆସିଗଲା। ହେଲେ ତମକୁ ଦେଖିଲେ ଲାଗୁଛି ତମେ ଦି ଜଣ ପୁରା ଥକି ପଡ଼ିଛ। ମୁଁ ଭାବୁଥିଲି ପରିବା କାଟିବାରେ ମୁଁ ତମକୁ ଟିକେ ସାହାଯ୍ୟ କରିଥାନ୍ତି।
ହଁ, ସତରେ?
ହେ ଗଙ୍ଗା, ତୁ ମଣିଷ ନୁହେଁ ରେ, ତୁ ଦେବତା। ଏଇ ମୋ ବାବାଟା ପରା, ମୋ ଭାଇଟା ପରା, ଟିକେ ମତେ ଟିକେ ସାହାଯ୍ୟ କରିଦେ।
ମୁଁ ସାହାଯ୍ୟ କରିଦେବି ଯେ, ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ମୋବାଇଲରେ ଟିକେ ଗୀତ ଲଗେଇ ଦିଅ, ଗୀତ ଶୁଣୁଥିବି, ପରିବା କାଟୁଥିବି। କାହିଁକି ନା ମୋବାଇଲରେ ଗୀତ ଶୁଣିଲେ ମୋ ହାତ ପୁରା ଟ୍ରେନ୍ ଭଳିଆ ସ୍ପିଡ୍ ଚାଲେ, ଆଉ ଯେପର୍ଯ୍ୟନ୍ତ ମ୍ୟୁଜିକ୍ ଚାଲିଥିବ ମୋ ହାତ ଚାଲୁଥିବ, ନହେଲେ
ସେ ନହେଲେ ଫହଲେ କିଛି କହନି, ରହ ମୁଁ ମ୍ୟୁଜିକ୍ ଲଗେଇ ଦଉଛି। ଦେଲ ମୋ ଫୋନଟା ଦେଲ। ଆରେ ମୋ ଫୋନଟା ଦିଅ। ଏଇଟା ଚଳିବ?
ହଁ।
ଏ ବାବା, ଏ ବାବା, ତ ଏଇଟା।
ରବି ଭାଇ, ରାଗିଣୀ ଭାଉଜ, ପରିବା କଟା ସରିଲା ବେଳକୁ ତ ବହୁତ ଟାଇମ୍ ଲାଗିବ। ମୁଁ କ'ଣ କହୁଥିଲି କି, ସେତିକି ବେଳ ଯାଏଁ ତମେ ଦି ଜଣ ଯାଇ ଟିକେ ଆରାମ କରୁଥାଅ, ମୋର ପରିବା କଟା ସରିଗଲେ ମୁଁ ଯାଇକି ତମକୁ ଡାକିଦେବି।
ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ। ଏ ବାବା, ଭଲସେ କାଟିବ। ହଁ, ଆସୁ ଆସୁ ଆମେ।
ଭାଉଜ, ତମ ବୁଦ୍ଧିକୁ ପୁରା ମାନିବାକୁ ପଡ଼ିବ। ଏଇ ଦେଖ, ରାଗିଣୀ ଭାଉଜଙ୍କ ମୋବାଇଲ ଏଇଠି ଅଛି, ଆଉ ମୋବାଇଲ ଅନ୍ ବି ଅଛି।
କ'ଣ ହେଲା ନନ୍ଦିନୀ, ଭିଡ଼ିଓ ମିଳିଲା?
ନାଇଁ ଅପା, ରାଗିଣୀ ଅପାଙ୍କ ଫୋନରେ ସେ ଭିଡ଼ିଓ ନାହିଁ।
ତାମାନେ ସେ ଭିଡ଼ିଓ ରବି ମୋବାଇଲରେ ନିହାତି ଥିବ। ଆମକୁ ତା ମୋବାଇଲ ଚେକ୍ କରିବାକୁ ପଡ଼ିବ।
ହଁ, ରବି ଭାଇଙ୍କ ମୋବାଇଲ ରାଜ ଚେକ୍ କରିବେ ବୋଲି କହୁଥିଲେ, କିନ୍ତୁ ସେ ଗଲେ କୁଆଡ଼େ? ମୋତେ ଯାଇକି ଚେକ୍ କରିବା ପାଇଁ ପଡ଼ିବ। ଗଙ୍ଗା ଭାଇ, ଫୋନଟା ନେଲ।
ଆରେ ରବି, ରାଗିଣୀ ଭାଉଜ, ଆରେ ଶୁଭୁଛି ନା ନାହିଁ? ରବି, ରାଗିଣୀ ଭାଉଜ, ଆରେ ଶୋଇ ପଡ଼ିଲ ନା କ'ଣ?
ରାଗିଣୀ, ଏ ରାଗିଣୀ, ରାଜ କେତେବେଳୁ କବାଟ ବାଡ଼େଇଲାଣି, ଯାଉଛି ମୁଁ ଖୋଲି ଦଉଛି।
ତମେ ଯଦି କବାଟ ଖୋଲିବ ତାହେଲେ ଖବରଦାର କହିଦଉଛି, ମୁଁ ତମ ଖୋପଡ଼ି ଖୋଲିଦେବି। ଆରେ ମୁଁ ଠିକ୍ ଜାଣିଛି ସେମାନେ ଏବେ ଏଇଥିପାଇଁ କବାଟ ପଡ଼ଉଛନ୍ତି ଯେ ଆମକୁ କିଛି ନା କିଛି କାମ ବତେଇବେ। ରବି, ଆଉ ଟିକେ ପରେ ମୋତେ ପୁଣି ଥରେ ଯାଇକି ଲଞ୍ଚ ବନେଇବାକୁ ପଡ଼ିବ। ପ୍ଲିଜ୍ ଟିକେ ଶୋଇବାର ନାଟକ କର।
ହଁ।
କେତେ ଆଡ଼େ ଖୋଜିଲୁଣି, କିନ୍ତୁ ତମେ ଏଇଠି ଅଛ।
ନନ୍ଦିନୀ, ମୁଁ ରବିର ଫୋନ୍ ଚେକ୍ କରିବା ପାଇଁ ଆସିଥିଲି। ସେମାନେ ବୋଧେ ଥକି ପଡ଼ିଛନ୍ତି, ସେଥିପାଇଁ କବାଟ ବନ୍ଦ କରିକି ଶୋଇଯାଇଛନ୍ତି। ମୁଁ ଯେତେ ଡାକିଲେ ବି କବାଟ ଖୋଲୁନାହାନ୍ତି।
ନାଇଁ ରାଜ, ଏଇସବୁ ତାଙ୍କର ବାହାନା। ସେମାନେ ଶୋଇନଥିବେ, ଶୋଇବାର ଆକ୍ଟିଂ କରୁଥିବେ। କାହିଁକି ନା ସେମାନେ ଭଲ ଭାବରେ ଜାଣିଛନ୍ତି, କେହି ଯଦି ସେମାନଙ୍କୁ କାମ କରିବା ପାଇଁ କହେ, ସେମାନେ ମନା ନ କରି ସେମାନଙ୍କୁ କାମ କରିବାକୁ ହିଁ ପଡ଼ିବ। ସେଇ ଡରରେ ସେମାନେ ଜାଣି ଶୁଣିକି କବାଟ ଖୋଲୁନାହାନ୍ତି।
ରାଜ, ରାଗିଣୀ ମୋବାଇଲରେ ସେ ଭିଡ଼ିଓ ମିଳିଲାନି, ମୋତେ ଲାଗୁଛି ରବି ମୋବାଇଲରେ ସେ ଭିଡ଼ିଓ ନିହାତି ମିଳିବ।
କିଛି କଥା ନାହିଁ ଭାଇ, ସେ କେତେବେଳ ଯାଏଁ କବାଟ ବନ୍ଦ କରିକି ଲୁଚିକି ରହିବ? ଯେତେବେଳେ ହେଲେ ତ ବାହାରିବ ନା। ସେତିକି ବେଳେ ମୁଁ ତା ମୋବାଇଲ ଚେକ୍ କରିବି। ଯାହା ବି ହେଇଯାଉ ପଛେ, ସତ କଥାଟା ଆଜି ସମସ୍ତଙ୍କ ସାମ୍ନାକୁ ଆସିବାଟା ଫାଇନାଲ।
ରାଗିଣୀ, ରାଗିଣୀ, ଆରେ କୁଆଡ଼େ ଗଲୁ? ଏ ପରିବା ସବୁ ଅଧା କାଟି କାଟି ଫୋପାଡ଼ି ଦେଇ ଯାଇଛୁ କାହା ପାଇଁ? ରାଗିଣୀ, ରାଗିଣୀ, ରାଗିଣୀ,
ଆରେ ଜେଜେମା ଏ ଜୋରେ ରାଗିଣୀ କାହିଁ ଡାକୁଛନ୍ତି?
ଚାଲ ଚାଲ।
ଚାଲ ଆସିଲ ଦେଖିବା, ଆସିଲ।
ରାଗିଣୀ, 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 ଏ କୁଆଡ଼େ ଗଲୁ? ପରିବା ଅଧା କାଟିକି ଫୋପାଡ଼ି ଦେଇ କୁଆଡ଼େ ଚାଲି ଯାଇଛି? ରାଗିଣୀ କୁଆଡ଼େ ଗଲା? ରୋଷେଇ କେତେବେଳେ ହବ? ଆଉ ଏ ପରିବା ଏମିତି ଅଧା କଟା ହେଇକି ପକେଇ ଦେଇକି ଯାଇଛି କଣ?
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଲଞ୍ଚ ପାଇଁ ଆମେ ରୋଷେଇ କରିଦେବୁ।
ନାଇଁ, ତମେ କେହି ରୋଷେଇ କରିବା ଦରକାର ନାହିଁ। ମୁଁ ରାଗିଣୀକି କହିଛି ମାନେ ସିଏ ହିଁ ରୋଷେଇ କରିକି ଦବ। ରାଗିଣୀ, ତୁ ଏ ପରିବା କଟା ଅଧା ଛାଡ଼ି ଦେଇ କୁଆଡ଼େ ପଳେଇଥିଲୁ? ରୋଷେଇ କେତେବେଳେ ହବ? କେତେ ଲେଟ୍ ହେଲାଣି ତୁ କଣ ଜାଣିପାରୁନୁ?
ଇଏ ଆଈ, ସେ କଥା କ'ଣ କି, ପରିବା କାଟୁ କାଟୁ ମୋ ମୁଣ୍ଡଟା ଜୋରେ ବିନ୍ଧିଲା, ସେଇଥିପାଇଁ ମୁଁ ରାଗିଣୀଙ୍କୁ ରୁମକୁ ନେଇଯାଇଥିଲି ମୋ ମୁଣ୍ଡରେ ଟିକେ ବାମ୍ ଲଗେଇକି ମାଲିସ କରିଦେବାକୁ।
ଓଏ ରବି ଭାଇ, ତମର ଯଦି ମୁଣ୍ଡ ବିନ୍ଧା ହଉଥିଲା ତାହେଲେ ମତେ କହିଲନି, ମୁଁ ବାମ୍ ଲଗେଇକି ଏମିତି ମାଲିସ କରିଥାନ୍ତି ଯେ ତମ ମୁଣ୍ଡ ବିନ୍ଧା ପୁରା 2 ମିନିଟରେ କୁଆଡ଼େ ପଳେଇଥାନ୍ତା।
ହଁ ଗଙ୍ଗା ସାର୍, ମୋର ଭୁଲ ହେଇଯାଇଛି। ୟା ପରଠୁ ମୋର ଯେତେବେଳେ ବି ମୁଣ୍ଡ ବିନ୍ଧିବ ମୁଁ ତମକୁ ମାଲିସ କରିବାକୁ ଡାକିଦେବି, ହେଲା?
ଓ ତେରି, ମୁଁ ତ ପୁରା ଏବେ ଫସିଗଲି।
ଏତେ ଲେଟ୍ ହେଲାଣି, ଆଉ ରୋଷେଇ କେତେବେଳେ ହବ? ଆଉ ଆମେ ଖାଇବୁ କେତେବେଳେ?
ହଁ ଜେଜେମା, ସତରେ ବହୁତ ଲେଟ୍ ହେଇଗଲାଣି। ଏବେ ରୋଷେଇ କଲେ ଆହୁରି ଲେଟ୍ ହେଇଯିବ। ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଆମେ ଗୋଟେ କାମ କରିବା, ଆମେ ଅନଲାଇନରେ ଅର୍ଡର କରିଦେବା।
ନାଇଁ ନାଇଁ ଅପା, ବାହାର ଖାଇବା ପିଲାମାନଙ୍କ ଦେହ ପାଇଁ ଜମା ଭଲ ନୁହେଁ।
ରାଗିଣୀ, ନାଇଁ ନାଇଁ, ତମେ ଯେମିତି ଭାବୁଛ ସେମିତି ବେଶୀ କିଛି ଲେଟ୍ ହେଇନି। ନାଇଁ, ମୁଁ ମାନୁଛି ଏବେ ରୋଷେଇ କଲେ ଅବଶ୍ୟ ଲେଟ୍ ହେଇଯାଇପାରେ, କିନ୍ତୁ ତମ ହାତ ରୋଷେଇ ଖାଇବା ପାଇଁ ଆମେ ଅପେକ୍ଷା କରିପାରିବୁ ନା କ'ଣ ରାଜ? ଅପେକ୍ଷା କରିପାରିବେନି?
ହଁ ଭାଇ, ତମେ ଏକଦମ ଠିକ କଥା କହିଛ। ରାଗିଣୀ ଭାଉଜଙ୍କ ହାତ ରନ୍ଧାରେ ଯୋଉ ଟେଷ୍ଟ ଅଛି, ସେଇଟା କ'ଣ ବାହାର ଖାଇବାରେ ମିଳିବ ନା? କେବେ ମିଳିବନି।
ରାଗିଣୀ, ତତେ ମୁଁ 30 ମିନିଟ୍ ସମୟ ଦେଲି, ଆଉ ସେଇ 30 ମିନିଟ୍ ଭିତରେ ତୁ ଯଦି ଲଞ୍ଚ ରେଡି କରି ନ ପାରିଲୁ, ତାହେଲେ ଆଜି ଡିନର ବି ତୁ କରିବୁ।
ନାଇଁ ଆଇମା, ମୁଁ 30 ମିନିଟ୍ ଭିତରେ ରୋଷେଇ କରିଦେବି। ମୁଁ ରାତିର ଡିନର ବନେଇ ପାରିବିନି, ପ୍ଲିଜ୍। ରବି, ଚାଲ।
ରାଗିଣୀ, ମୁଁ ଯାଇକି କ'ଣ କରିବି? ରୋଷେଇବାସ ବାବଦରେ ତ ମତେ କିଛି ଜଣା ନାହିଁ ନା। ତମେ ଯାଅ, ତମେ ଆରାମସେ ରୋଷେଇ କରିବ। ଜାଣିନଥିଲେ କ'ଣ ହେଲା, ତମେ ଅଛ ନା, ମତେ ଜଣେଇଦବ, ମୁଁ ଫଟାଫଟ ସବୁ କାମ କରିଦେବି, ତୁମକୁ ସାହାଯ୍ୟ ବି କରିବି। ଚାଲ ଚାଲ, ଆସ ଆସ ଆସ।
ରବି।
ଆଜ୍ଞା।
ଆରେ, ଇଏ ଯୋଉ ମହାନ୍ତି ବାବୁ ଯୋଉ ଟେଣ୍ଡରଟା ପଠେଇବାର ଥିଲା, ସେଟା ପଠେଇଛନ୍ତି କି?
ହଁ, ସେ ମତେ ମେଲ୍ କରିଦେଇଛନ୍ତି ଅଲରେଡ଼ି।
ସତରେ? I can't believe this. ଯାହା ହଉ, ଆମକୁ ଏ ଟେଣ୍ଡରଟା ମିଳିଗଲା। ଏ ଟେଣ୍ଡରଟା ଆମ କମ୍ପାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ରବି, ସେ ମେଲଟା ମୋତେ ଟିକେ ଦେଖେଇଲୁ।
ମୁଁ ସେ ମେଲ୍ଟା ଏବେ ତୋ ମେଲ୍କୁ ଫରୱାର୍ଡ଼ କରୁଛି।
ଆରେ, ମୋ ମୋବାଇଲଟା ପୁରା ମୋ ବେଡରୁମରେ ଅଛି। ତୁ ମୋତେ ତୋ ମୋବାଇଲରେ ଦେଖେଇ ଦେ ନା।
ଆରେ ହଁ, ମୁଁ ଭୁଲି ଯାଇଥିଲି, ସେ ଟେଣ୍ଡରଟା ଆକ୍ଚୁଆଲି ମୋର ବି ଦେଖିବାର ଥିଲା। ଆରେ ତୁ ଜଲ୍ଦି ମେଲ୍ ଦେଖେଇଲୁ, ଯଦି ଟେଣ୍ଡରଟା ଆମକୁ ମିଳିଥିବ ତୋ ସାଲେରୀ ବଢ଼ିଗଲା ବୋଲି ଜାଣ। ଦେଖା।
ହଁ, ସତରେ? ମୁଁ ଦେଖୁଛି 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 ଯାଇକି।
ରାଜ, ତୁ ଦେଖିଲୁ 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 ଟିକେ।
ଓହୋ, ଏଇଠି ତ ସବୁ ସମୟ ଯିବ, ଆଉ ରୋଷେଇ କେତେବେଳେ ହେବ? ଆଉ ମାତ୍ର 29 ମିନିଟ୍ ରହିଲାଣି, ଜଲ୍ଦି ଚାଲ।
ହଁ, ରବି, ତୁ ରାଗିଣୀ ଭାଉଜଙ୍କୁ ଯା ରୋଷେଇରେ ହେଲ୍ପ କର। ମୁଁ ମେଲଟା ଚେକ୍ କଲା ପରେ ତୋ ମୋବାଇଲଟା ତୋତେ ଦେଇଦେବି।
ହଁ, ତୁ ଯା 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 ଯା।
ହଉ, ଠିକ ଅଛି, ଠିକ ଅଛି, ତୁ ଆରାମସେ ଚେକ୍ କର।
ଦେଖ ଦେଖ, ଜଲ୍ଦି ଦେଖ, ଜଲ୍ଦି ଦେଖ।
ଏ ରବି, ରବି।
ହଁ।
ଆରେ, ତୋ ମୋବାଇଲଟା ନେଇଯା।
ଯାଉଛି। ରାଗିଣୀ, ମୁଁ ଟିକେ ଶୁଣି ଦେଇକି ଆସୁଛି। ହଁ।
ନେ ତୋ ମୋବାଇଲ। ମତେ ଲାଗୁଛି ଏ ଟେଣ୍ଡରଟା ଆମର ପାସ୍ ହେଇଯିବ।
ହଁ, ସତରେ? ଠିକ ଅଛି, ତାହେଲେ ମୋ ସାଲେରୀ ତ ନିଶ୍ଚୟ ବଢ଼ିବ ନା?
ହଁ, ଆର କହିବାର ଅଛି ଏଇଟା।
ହଁ।
Thank you, thank you, thank you, thank you very much. ମୁଁ ଆସୁଛି, ଆସୁଛି।
ରବି, କ'ଣ ଏମିତି ହଉଛ? ଟିକେ ଜଲ୍ଦି ଜଲ୍ଦି କର, ଆଉ 23 ମିନିଟ୍ ରହିଲା।
ଆରେ ହଁ ତ, ଚାଲ ଚାଲ, ଫଟାଫଟ ଫଟାଫଟ ଫଟାଫଟ।
ଆମେ ରବି ଆଉ ରାଗିଣୀ ଭାଉଜ ଦି ଜଣ ଯାକଙ୍କର ମୋବାଇଲ ଚେକ୍ କଲେ, ହେଲେ ସେ ଭିଡ଼ିଓଟା ଆମେ କୋଉଠୁ ବି ପାଇଲେନି। ଏମିତି ବି ହେଇଥାଇପାରେ, ସେ କାମଟା ଆଉ କିଏ କରିଥାଇପାରେ। ହେଲେ ଆମେ ମିଛଟାରେ ରବି ଆଉ ରାଗିଣୀ ଭାଉଜଙ୍କ ଉପରେ ସନ୍ଦେହ କରୁଛେ।
ରାଜ, ଏମିତି ବାଜେ କାମ ଆଉ କିଏ କରିବ? ମୋର ତ ଏବେ ବି ସେଇ ଦି ଜଣଙ୍କ ଉପରେ ହିଁ ସନ୍ଦେହ ହେଉଛି। ଖାସ କରି ସେ ରବି ଉପରେ ତ ମୋର ବେଶୀ ସନ୍ଦେହ ହେଉଛି, କାହିଁକି ନା ନନ୍ଦିନୀଙ୍କ ମୋବାଇଲକୁ ଯେଉଁଦିନ ସେ ଭିଡ଼ିଓ ଆସିଥିଲା, ସେଇଦିନ ହଠାତ୍ ଅଫିସରୁ ରବି କିଛି ଘଣ୍ଟା ପାଇଁ ଗାୟବ ହେଇଗଲା। ମୁଁ ପଚାରିଲି, ଆରେ ରବି, କୁଆଡ଼େ ଯାଇଥିଲୁ? ନା ନାଇଁ ଭାଇ, ବାହାରକୁ ଖାଇବା ପାଇଁ ଯାଇଥିଲି। ମୋତେ ସେ ରବି ଉପରେ ବେଶୀ ସନ୍ଦେହ ହେଉଛି।
ହ୍ୟାଲୋ ଅପରାଜିତା।
ତମର ଯାହା ଉପରେ ସନ୍ଦେହ ହେଉଥିଲା, ତମେ ତାଙ୍କ ମୋବାଇଲ ଚେକ୍ କଲ?
ହଁ, ଆମେ ତାଙ୍କ ଫୋନ୍ ଚେକ୍ କଲୁ, କିନ୍ତୁ ତାଙ୍କ ଫୋନ୍ରେ ସେମିତି କିଛି ଭିଡ଼ିଓ ନାହିଁ।
This is strange. ଏଇଟା କେମିତି ସମ୍ଭବ? ତମେ ଜାଣିଛ ନନ୍ଦିନୀ, ଯୋଉ ମୋବାଇଲ ନମ୍ବରରୁ ତମ ପାଖକୁ ଭିଡ଼ିଓ ଆସିଥିଲା, ତାର ଲୋକେସନ ଏବେ ବି ତମ ଘର ଦେଖାଉଛି, କିନ୍ତୁ ସେଇ ମୋବାଇଲ ନମ୍ବରଟା ଏବେ ଅଫ୍ ଆସୁଛି। ଲାଷ୍ଟ ଟାଇମ୍ ମୋବାଇଲଟା ତମ ଘରେ ହିଁ ଆକ୍ଟିଭ ଥିଲା। ମୋତେ ଲାଗୁଛି ତମେ ଯଦି ଟିକେ ଭଲରେ ଖୋଜାଖୋଜି କରିବ, ତାହେଲେ ମୋବାଇଲଟା ତମକୁ ମିଳିଯିବ। ଓ ହଁ, ଆଉ ଗୋଟେ କଥା, ତମେ ଯଦି ଚାହିଁବ ତାହେଲେ ଏ ବିଷୟରେ ତମେ ପୋଲିସକୁ ଜଣେଇ ପାରିବ। କିନ୍ତୁ ମୋ ହିସାବରେ ଏଇଟା ଯେହେତୁ ଘରର ମାମଲା, ତ ଘର ଭିତରେ ହିଁ ସମାଧାନ ହେଇଯିବାଟା ଭଲ।
Thank you Aparajita.
ରବି ଆଉ ରାଗିଣୀ ଭାଉଜଙ୍କ ମୋବାଇଲ ତ ଏବେ ଅନ୍ ଅଛି, ହେଲେ ଅପରାଜିତା କହିଲେ ଯେଉଁ ମୋବାଇଲରୁ ସେ ଭିଡ଼ିଓଟା ପଠାଯାଇଥିଲା ସେ ମୋବାଇଲ ଏବେ ଅଫ୍ ଅଛି।
ରାଜ, ଏମିତି ବି ତ ହେଇଥାଇପାରେ ନା, ରବି ଆଉ ରାଗିଣୀ ଅପାଙ୍କ ପାଖରେ ଗୋଟେ ଏକ୍ସଟ୍ରା ମୋବାଇଲ ଥାଇପାରେ, ଯାହା ବିଷୟରେ ଆମମାନେ କେହି ଜାଣିନାହାନ୍ତି।
ହଁ, ନନ୍ଦିନୀ ଏକଦମ ଠିକ୍ କଥା କହୁଛନ୍ତି। ରାଗିଣୀଙ୍କ ପାଖରେ ଏକ୍ସଟ୍ରା ଫୋନ୍ ନଥାଇପାରେ, କିନ୍ତୁ ସେ ରବି ତା ପାଖରେ ତ ନିଶ୍ଚୟ ଥିବ। ଏବେ ପ୍ରଶ୍ନ ହେଉଛି, ଯଦି ରବି ପାଖରେ ଫୋନ୍ ଅଛି, ତାହେଲେ ସେ କୋଉଠି ଲୁଚେଇକି ରଖିଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।